ଭାରତୀୟ ଜନତା ପାର୍ଟିର ପ୍ରଭାବ ବଢ଼ୁନି, କିନ୍ତୁ ଅନ୍ୟ ପଞ୍ଚାୟତ ଇଲେକ୍ସନ ତୁଳନାରେ ଏଇ ପଞ୍ଚାୟତ ଇଲେକ୍ସନରେ ସେମାନେ 12ଟି ଜୋନ୍ରେ ବିଜୟ ଲାଭ କରିଛନ୍ତି। 2017 ଜାନୁଆରୀ ଫେବୃଆରୀ ଯେଉଁ ଭୋଟ ହେଲା, ତାର କାରଣ ହେଲା କଂଗ୍ରେସ ଭୋଟର ସିଫ୍ଟ କରିବା, ସିଫ୍ଟ କରିଲେ। ସିଫ୍ଟ ଏଇ ଯେଉଁ କଲେ ଯେ ଯେଉଁ କାରଣ ହଉ, ଏବଂ ତାଙ୍କର ଜଣେ ନେତା ଯିଏ ଜିଲ୍ଲା ସଭାପତି ପଞ୍ଚାୟତ ଇଲେକ୍ସନକୁ ଥିଲେ, ସିଏ ଚାରିଆଡ଼େ ବୁଲି ବୁଲି କହିଲେ ବିଭିନ୍ନ ଜାଗାରେ ଯାଇକରି ବିଜେପିକି ଭୋଟ ଦିଅ। ସେଇଥିରୁ ଇଣ୍ଡିକେସନ୍ ମିଳିଲା ଯେ ସେ ଆସନ୍ତା ସମୟରେ ପଞ୍ଚାୟତ ଇଲେକ୍ସନ ପରେ ପରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବେ ଏବଂ ସେଇଟା ହିଁ ହେଲା ସତ୍ୟ। ସେ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଅଛନ୍ତି। ସିଏ ସେତେବେଳକୁ କିଛି କିଛି ଯେହେତୁ ସେ ଜିଲ୍ଲା ସଭାପତି କଂଗ୍ରେସର ଥିଲେ ଏବଂ 2014ରେ ବିଜୁ ଜନତା ଦଳ ପ୍ରାର୍ଥୀ ମୁଁ ହେଇଥିଲି ଏବଂ ମୋ ସାଥିରେ ମୋ ସେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ 2014ରେ ମୁଁ ବିଜେଡ଼ି ସେଠି ଅନୁଗୁଳରେ ଆମେ ପାଞ୍ଚଟି ଯାକ ବିଜେଡ଼ି ଜିତିଥିଲୁ ଅନୁଗୁଳ ଜିଲ୍ଲାର ଏବଂ ମୁଁ ଜିତିଥିଲି 21,000 ଲିଡ଼ରେ। ତ ସେ ବର୍ତ୍ତମାନ ଯେହେତୁ କିଛି କଂଗ୍ରେସ ଲୋକଙ୍କୁ ନେଇକରି ବିଜେପିରେ ଜଏନ୍ କଲେ, ଏଇଟା ଅନୁଗୁଳ କନଷ୍ଟିଚୁଏନ୍ସି କଥା ଖାଲି କହୁଛି। ତ ସେଥିରେ ଆମ ଅନୁଗୁଳ କନଷ୍ଟିଚୁଏନ୍ସିରୁ ପାଞ୍ଚଟି ଯାକ ଜୋନ୍ ଆମେ ବିଜେଡ଼ି ଜିତିଛୁ। ବାକି ରହିଲା ଅନ୍ୟ କନଷ୍ଟିଚୁଏନ୍ସି କଥା। ଅନ୍ୟ କନଷ୍ଟିଚୁଏନ୍ସିରେ ଏଇ ଯାହାଟା ଅନୁଗୁଳରେ ହେଲା, ସେଠି ମଧ୍ୟ ସେୟା ହେଲା ଯେ କଂଗ୍ରେସ ଲୋକ ସିଆଡ଼କୁ ସିଫ୍ଟ କରିଗଲେ କେତେ ଜାଗାରେ। ତେଣୁ 2014ର ଭାରତୀୟ ଜନତା ପାର୍ଟି ଯେଉଁ ଦଳ ନୂଆକିରି ଆସିନାହାନ୍ତି, କିନ୍ତୁ ନୂଆକିରି ତାଙ୍କର ସରକାରକୁ ଯେଉଁ ଆସିଲେ ଓଡ଼ିଶାରେ, ସେମାନେ 20ଟି ଆମେ ପାଇଲୁ, ବିଜେଡ଼ି ପାଇଲେ, ସେ ଗୋଟିଏ ପାଇଲେ। କିନ୍ତୁ ଅଲ୍ ଇଣ୍ଡିଆରେ ଯେଉଁ ଗୋଟେ ଯେମିତି ପରବର୍ତ୍ତୀ ସମୟରେ ସେମାନେ କହିଲେ ଏଇଟା ଜୁମଲା, ତାହେଲେ ମିଛ ସତ କହିକରି ଲୋକଙ୍କଠୁ ଭୋଟ ନେଲେ। ସେତେବେଳେ ଯେଉଁ କ୍ରେଜିନେସ୍ କ୍ରେଜ୍ଟା ଥିଲା 2014-15 ବେଳକୁ, ଏବେ ଆଉ ନାହିଁ, ଏବେ ଆଉ ନାହିଁ, ଏବେ ଆଉ ନାହିଁ। କହିଲେ ଏଠି ଯେମିତି ଆମେ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଟ୍ରମ୍ପ କାର୍ଡ଼, ଆମେ ନବୀନ ପଟ୍ଟନାୟକଙ୍କର ଛବିକି ନେଇକରି ଭୋଟକୁ ଯାଉଛୁ ଏବଂ ମାନ୍ୟବର ବିଧାୟକମାନଙ୍କର ଇମେଜକୁ ନେଇକରି ଭୋଟକୁ ଯାଉଛୁ। ଯିଏ ସେତେବେଳେ ଟିକଟ ପାଇଲେ କିମ୍ବା ଯେଉଁ ପୁରୁଣା ଲୋକଙ୍କୁ ରିପିଟ୍ କରାହେଲା, ସେମାନଙ୍କ ଇମେଜକୁ ନେଇକରି କି ଯିଏ କ୍ୟାଣ୍ଡିଡେଟ୍ ଦେଲେ ହେଲେ ସେ ସମୟରେ ତାକୁ ଯାଉଛୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଅଲ୍ ଓଡ଼ିଶା ଫିଗର ସେମିତି କେହି ନାହିଁ। ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ଆସିକରି 147 ଛିଡ଼ା ହେବେ କି? ଏକରେ, ଦୁଇରେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଏବଂ କହୁଛନ୍ତି ମୋଦି ମୋଦି ଓଡ଼ିଶା ପାଇଁ ସବୁ କରିଦେବେ। କିନ୍ତୁ ଭୋଟରଙ୍କର ଆବଶ୍ୟକତା ଏଇକ୍ଷଣି ଯେ ଆମକୁ ପ୍ରମାଣ ଦରକାର, ପ୍ରମାଣ ଦରକାର। ଆମେ ପ୍ରମାଣ ଦେଇ ଦେଇ 2000 ମସିହାରୁ 18 ବର୍ଷ ଆସିଲୁ। ଆମେ ୟା କଲୁ, ଆମେ ୟା କଲୁ, ଆମେ ୟା କଲୁ, ଆମେ ୟା କଲୁ। ସେ ଯୋଗୁଁ ଲୋକ ନବୀନ ପଟ୍ଟନାୟକଙ୍କୁ ଆଗ୍ରହ କରିକିରି, ବିଜୁ ଜନତା ଦଳକୁ ଆଗ୍ରହ କରିକିରି ଭୋଟ ଦେଇକିରି ଆସିଛନ୍ତି। ତେଣୁ କୌଣସି ପ୍ରକାରରେ କାହାରି ମନରେ ଦ୍ୱନ୍ଦ୍ୱ ନାହିଁ ଯେ ଆଉ ଥରେ ବିଜେଡ଼ି ନ ଆସିବ। ଇଏ ହେଲା ଏ କଥା।
ଧର୍ମେନ୍ଦ୍ର ପ୍ରଧାନଙ୍କ ଅଞ୍ଚଳ ସେଟା?
ଧର୍ମେନ୍ଦ୍ର ପ୍ରଧାନଙ୍କ ଅଞ୍ଚଳ ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 2000ରେ କେବଳ ଆସେମ୍ବଲିରେ ଜିତିଥିଲେ ଏବଂ 2004ରେ ସେ ଏମପି ହେଇକିରି ଏଇ କୋଆଲିସନ୍ ମିନିଷ୍ଟ୍ରିରେ ପଳେଇଲେ ଏବଂ ଏଇ ନିକଟରେ ତା 2009ରେ ସେ ପୁଣି ଥରେ ଏମଏଲଏ କଣ୍ଟେଷ୍ଟ କରିଥିଲେ, ସେଟା ହାରିଥିଲେ, ରବି ପାଣି ଜିତିଥିଲେ ପାରଳାଖେମୁଣ୍ଡାରେ। ସେ ଧର୍ମେନ୍ଦ୍ର ପ୍ରଧାନ କେବଳ ଘର, ତାଙ୍କର ଯାହା କିଛି ପୋଟେନ୍ସିଆଲିଟି ରହିଲା ଦିଲ୍ଲୀରେ, ଦିଲ୍ଲୀ ସରକାର ସେ ଦିଲ୍ଲୀ ସରକାର।
କୌଣସି ପ୍ରଭାବ ପଡ଼ିବନି ଧର୍ମେନ୍ଦ୍ର?
ତେଣୁ ସେ ପ୍ରଭାବ ପକାଇବାକୁ ଚେଷ୍ଟା କରୁଛନ୍ତି, ପ୍ରଭାବ ପକାଇବାକୁ ଚେଷ୍ଟା କରୁଛନ୍ତି ଅନୁଗୁଳ ଜିଲ୍ଲାରେ, କିନ୍ତୁ ସେମିତି କିଛି ଫଳବତୀ ଏଟା ହେବ ନାହିଁ। ଯେହେତୁ ଆମେ ଯେଉଁ ଦଳରେ ଅଛୁ, ମୁଁ ଅଛି, ଅନ୍ୟାନ୍ୟ ମୋ ଭାଇମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସମସ୍ତେ ଅଛନ୍ତି, ସେଇଟା ଗୋଟେ ଆମେ ମାନେ ଯେମିତି ଗୋଟେ ଷ୍ଟ୍ରଙ୍ଗ କାନ୍ଥ ନବୀନ ପଟ୍ଟନାୟକର ଇମେଜଟା ଆମ ପାଇଁ ଗୋଟେ ଷ୍ଟ୍ରଙ୍ଗ ୱାଲ୍, ପ୍ରୋଟେକ୍ସନ୍ ୱାଲ୍ ସବୁ କନଷ୍ଟିଚୁଏନ୍ସିର ବିଧାୟକମାନଙ୍କ ପାଇଁ। ତେଣୁ ସେଥିରେ କିଛି ଫରକ ପଡ଼ିଲା ଭଳିଆ ଲାଗୁନି। କାହିଁକି ନା ସେ ସଦାବେଳେ ଏখানে ନରେନ୍ଦ୍ର ମୋଦିଙ୍କୁ ନବୀନ ପଟ୍ଟନାୟକ ସାଥିରେ ଭାରତୀୟ ଜନତା ପାର୍ଟି ତୁଳନା କରେ। ନରେନ୍ଦ୍ର ମୋଦି ଏଠି ଆସିକିରି ପୁରୀରେ ଛିଡ଼ା ହେଇ ପଡ଼ିବେ କି ଏଠି କାଳେ ଚିଫ୍ ମିନିଷ୍ଟର ହେଇଯିବ କି, ସେ ହବାର ତ ନାହିଁ। ତେଣୁ ନରେନ୍ଦ୍ର ମୋଦିଙ୍କ ଇମେଜ ଓଡ଼ିଶାରେ କ'ଣ କାମ କରିବ? ଦିଲ୍ଲୀରେ ରହିକିରି ଯାହା କଲେ କଲେ, ଆପଣଙ୍କର 1008 କି 10ଟା ପଏଣ୍ଟ କହିଲେ 20ଟା 21ଟା ପଏଣ୍ଟ ବାହାରିବ ଯେଉଁଥିରେ କି ବିଫଳ। ଆପଣ ଖାଲି ଷ୍ଟାଚ୍ୟୁ ଅଫ୍ ୟୁନିଟି କରିଦେଲେ ଗୋଟେ, ମୁଁ 500 ମିଟରର 182 ମିଟର କରି ଯେତେ ମିଟର ଉଚ୍ଚା ହଉ, କିନ୍ତୁ କାର୍ଯ୍ୟକଳାପଟା ସେତେ ମିଟର ନୁହେଁ। ଏখানে ଦେଖନ୍ତୁ, ଏখানে ସିବିଆଇ ଭିତରେ ଝଗଡ଼ା, ୱିଦିନ୍ ଆରବିଆଇ ବାଲା ଅସୁଖୀ, କେତେ ବାହାରିବ? ପବ୍ଲିକ ସେକ୍ଟରକୁ ମିସୟୁଜ୍ କଲେ। ତେଣୁ ଲୋକ, ଯେଉଁ ଲୋକ ଏମାନେ ବୁଝିବେ ସେମାନେ ବୁଝିଗଲେଣି, କିନ୍ତୁ ତା ତଳକୁ ଯେଉଁ ଲୋକମାନେ କହିଲେ, ତା ତଳକୁ ଯେଉଁମାନେ ରହିଲେ, middle class, lower middle class, ତା ତଳେ ଲୋଅର, ସେମାନଙ୍କ ପାଖରେ ଆମେ ଅଛୁ, ସେମାନଙ୍କ ପାଖରେ ଆମେ ଅଛୁ।
ନାଇଁ, ଆପଣ କାହିଁକି ଲୋକ?
ଆମେ ଅଛୁ ମାନେ ବିଜେଡି ଅଛି। ବିଜେଡ଼ିର ଟୋଟାଲ ଯେତିକି ସ୍କିମ୍ ଅଛି ଲୋକଙ୍କ ପାଇଁ, ସେତିକିରେ ଲୋକ ଆକର୍ଷିତ। ଏବେ ଆମେ ପଦଯାତ୍ରା ଆମେ ଦେଖୁଛୁ, ପଦଯାତ୍ରା ଚାଲିଛି।
ଭୋଟ ଦେବେ ଲୋକ?
ଏଇ ଯୋଗୁଁ ଯିବେ, ଆମର ସ୍ୱଚ୍ଛ, ଆମ ଅନେଷ୍ଟି।
ନାଇଁ, ଆପଣ
ମୋ ଅନୁଗୁଳଟାରେ ଶୁଣନ୍ତୁ, ଅନୁଗୁଳରେ ଆଜି ପର୍ଯ୍ୟନ୍ତ ମୋ ନାଁରେ କୌଣସି ଜାଗାରେ କୌଣସି ଦ୍ୱନ୍ଦ୍ୱ ନାହିଁ, କେସ୍ ବି ନାହିଁ, କରପସନ୍ ଆଲିଗେସନ୍ ବି ନାହିଁ। ତେଣୁ ମୋର ଯେତିକି କାମ ମୁଁ କରିଛି, ଗୋଟେ ଟ୍ରାନ୍ସପେରେନ୍ସି ମ୍ୟାନରରେ କରିଛି ଏବଂ ଗୋଟେ ଲୋକ ଯିଏ ବି ଆସିଲା ତାକୁ ମୁଁ କନଭିନ୍ସ ହେଲା ପର୍ଯ୍ୟନ୍ତ ବୁଝାଏ ତାର କାମ। ସେଇ ସାଙ୍ଗେ ସାଙ୍ଗେ ଫୋନ୍ କରେ କିମ୍ବା ପୁଣି 2 ଦିନ ପରେ ଆସ କି ବିଡ଼ିଓ ପାଖକୁ ଯା କି ତହସିଲଦାର ପାଖକୁ ଯା କି ଗଣ୍ଡଗୋଳ ହେଲେ ଥାନାକୁ ଯା, ତୋର ବୁଝା। ଆକ୍ୟୁଜ୍ ତ କେବେ ହେଲେ ଥାନାକୁ ଯିବ ନାହିଁ। ତେଣୁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଦିନକୁ କମ୍ ସେ କମ୍ ବା 17-18 ଘଣ୍ଟାର ପରିଶ୍ରମ କରିକିରି ମୁଁ ଲୋକମାନଙ୍କ ସାଥିରେ ଅଛି। ବିପ୍ଳବ ଜେନା, ସେ ବିପ୍ଳବ ଜେନା ସେଇ କଂଗ୍ରେସ ଲୋକ, ସେଇ କଂଗ୍ରେସରୁ ଗୁଡ଼ିଏ ଲୋକ ପଳେଇଛନ୍ତି ସିଆଡ଼େ। ତେଣୁ ବିପ୍ଳବ ଜେନା ହୁଅନ୍ତୁ କିମ୍ବା ଆପଣ ନିଅନ୍ତୁ ପ୍ରତାପ ପ୍ରଧାନ ମଧ୍ୟ, ଯିଏ କ୍ରସ୍ ଓଭର କରିଗଲେ କଂଗ୍ରେସରୁ ଭାରତୀୟ ଜନତା ପାର୍ଟି, ସେ ବି କ୍ୟାଣ୍ଡିଡେଟ୍ ହେବେ ବୋଲି ମୋର ଯାହା ମୁଁ ଶୁଣୁଛି। ତେଣୁ ଏଖିଣି ହଠାତ୍ କରି ରଜନୀକାନ୍ତ ସିଂଙ୍କୁ ବିଦା କରିକିରି ଆଉ ଗୋଟେ ଲୋକକୁ ସେ କାହିଁକି କରିବେ? କୌଣସି ପ୍ରକାର ଦୋଷ ଦୁର୍ଗୁଣ ନାହିଁ। ମିନିଷ୍ଟର ଥିଲାବେଳକୁ ମୋର କାଳିଙ୍କା ନାହିଁ ଡିପାର୍ଟମେଣ୍ଟରେ। ତ ତେଣୁ ଗୋଟେ ସ୍ୱଚ୍ଛ ନିର୍ମଳ ସରକାର ଚାଲିଛି, ସ୍ୱଚ୍ଛ ନିର୍ମଳ ଏମଏଲଏଟେ, ତାକୁ ନ ବାଛିକିରି ଅନ୍ୟ ଲୋକକୁ କାହିଁକି ଯିବେ? ମୋର ଏଇଟା ହେଲା କହିବା କଥା।
ବିପ୍ଳବ ଜେନାଙ୍କର କୌଣସି ପ୍ରଭାବ ପଡ଼ିବନି?
ନା, କାହିଁକିନା ତାଙ୍କ ବାପା ଏମଏଲଏ ଥିଲେ, ତାଙ୍କର କଂଗ୍ରେସ ସମୟରେ ଥିଲେ। ତ ଏଖିଣି ସେ ମଧ୍ୟ ସେଇ କଂଗ୍ରେସରୁ ଆସୁଛନ୍ତି, ସେ ବୁଲୁଛନ୍ତି। ଯେହେତୁ ଅଲରେଡ଼ି ତାଙ୍କର କ୍ୟାଣ୍ଡିଡେଚର ଡିକ୍ଲାର ହେଇଗଲାଣି, ଭାରତୀୟ ଜନତା ପାର୍ଟି ଡିକ୍ଲାର ହେଇନି, ଆମର ଡିକ୍ଲାର ହେଇନି, କିନ୍ତୁ ତାଙ୍କର ଯେହେତୁ ଡିକ୍ଲାର ହେଲାଣି, ତେଣୁ ସେ ବର୍ତ୍ତମାନ ତାଙ୍କର ସମସ୍ତେ ଯିଏ କ୍ୟାଣ୍ଡିଡେଟ୍ ହେବାକୁ ଚାହିଁବେ କିମ୍ବା କ୍ୟାଣ୍ଡିଡେଟ୍ ହେବେ, ବହୁତ ଲୋକ କ୍ୟାଣ୍ଡିଡେଟ୍ ନ ହେବାକୁ ଚାହିଁକିରି ବି ବୁଲୁଛନ୍ତି। ତ ତେଣୁ ମୁଁ ଆଶା କରୁଛି, ମୋର ଦୃଢ଼ ବିଶ୍ୱାସ ଯେ ଅନୁଗୁଳରେ ନିଶ୍ଚିତ ଭାବରେ ଏଥର ବିଜେଡ଼ିକି ଲୋକ, ନବୀନ ପଟ୍ଟନାୟକ ମୋତେ ଟିକଟରୁ ବଞ୍ଚିତ କରିବାର କୌଣସି କାରଣ ମୁଁ ଦେଖୁନି, ଗ୍ରାଉଣ୍ଡ ବି ନାହିଁ। ଆଜିକାଲି ପବ୍ଲିକ ଭୋଟରଙ୍କ ମାଇଣ୍ଡ ହେଲା ସକାଳେ କୋଶ୍ଚିନ୍ କରିବେ ଆଉ ସନ୍ଧ୍ୟାବେଳକୁ ଆନ୍ସର୍ ମାଗିବେ। ତ ତେଣୁ ସରକାରୀ କଳରେ ହଠାତ୍ କରି ସବୁ ଜିନିଷ ଗୋଟେ ଦିନରେ କି ଗୋଟେ ମିନିଟ୍ରେ କିମ୍ବା ଘଣ୍ଟାରେ ତ ହୁଏନି। ତେଣୁ ସମସ୍ୟା ସେମିତି କିଛି ବିଶେଷ ନାହିଁ। ଯେଉଁଟା ଅଛି ଅଲରେଡ଼ି ଆମେ ତା ପାଇଁ ଗୋଟେ ଇରିଗେସନ୍ ପ୍ରୋଜେକ୍ଟ ଅଛି, ବଡ଼ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଗୋଟେ ଅଛି, ତା ପାଇଁ ଅଲରେଡ଼ି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଗଲାଣି, CWC clearance ଦେଇଦେଲାଣି ଦିଲ୍ଲୀ, ଆମର ଫରେଷ୍ଟ ଡାଇଭରସନ୍ ହେଇଗଲାଣି। ସେଇଟା ଏଇ ବନ୍ତଳା ପଟର ଗୋଟେ ସମସ୍ୟା, ଆଉ ନହେଲେ ବାଇପାସ୍ ତିଆରି ଚାଲିଛି, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍, ଆମେ କୋଅର୍ଡ଼ିନେଟ୍ କରୁଛୁ। ସମସ୍ୟା ନାହିଁ ମାନେ ସେମିତି କୌଣସି ସମସ୍ୟା ମାନେ ନିହାତି ଇମ୍ପୋର୍ଟାଣ୍ଟ ସମସ୍ୟା ଯେଉଁଟା ସଲ୍ଭ ହେଇନି, ସେ ଯୋଉ ଲୋକ ବିମୁଖ ହେବେ, ସେମିତି ନାହିଁ, ସେମିତି ନାହିଁ। ନାଇଁ, ଆମର ହେଇଛି କ'ଣ, ଡ୍ରିଙ୍କିଂ ୱାଟର ସ୍କିମ୍ ଏখানে ଜୋରଦାର ଚାଲିଛି ଆମ ଜିଲ୍ଲାରେ। ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ତ ସେଥିରେ ଡ୍ରିଙ୍କିଂ ୱାଟର ଆଉ ହେଲ୍ଥ ସିଷ୍ଟମ୍, ସ୍ୱାସ୍ଥ୍ୟ ଇକ୍ୱିପମେଣ୍ଟ, ସିଏସ୍ସିରେ ବିଲ୍ଡିଂ, ଏଗୁଡ଼ା ସବୁ। ଅଦର ଦାନ୍ ଡକ୍ଟର୍ସ, ଡକ୍ଟର ବି ଆମର ରଖାହେଲାଣି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଚାରିଜଣ ଡକ୍ଟର ଆଡ଼ଭର୍ଟାଇଜମେଣ୍ଟ ବାହାରିକି ସେମାନେ ଆସିକିରି କାମ କଲେଣି। ତ ଯେହେତୁ ଡ୍ରିଙ୍କିଂ ୱାଟରଟା, ୱାଟର ସିଷ୍ଟମଟାକୁ ସପୋର୍ଟ ଦେବା ପାଇଁ ସଫିସିଏଣ୍ଟ ପଇସା ଅଛି ଏବଂ କାମ ମଧ୍ୟ ଚାଲିଛି। ପୁରା ପ୍ରତି ଗାଁ, ପ୍ରତି ପଞ୍ଚାୟତରେ ସୋର୍ସ ବାହାର କରି ଓଭରହେଡ଼ ଟାଙ୍କି, ପାଇପ୍ ପଡ଼ିବା, ଏସବୁ ହେଇଛି। କିନ୍ତୁ ଅନୁଗୁଳ କହିଲେ ଆପଣ, ଅନୁଗୁଳ କନଷ୍ଟିଚୁଏନ୍ସି କହିଲା ବେଳକୁ କେବଳ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଛାଡ଼ିଦେଲେ ଆଉ କୌଣସି ଇଣ୍ଡଷ୍ଟ୍ରି ନାହିଁ। ଯାହା ଅଛି ସବୁ ସରାଉଣ୍ଡିଂ। ଭୂଷଣ କହିଲେ ଢେଙ୍କାନାଳରେ, ତାଲଚେରରେ କୋଇଲା ଖଣି। ତେଣୁ ଏସବୁକୁ ମିଶିକିରି ଗୋଟେ ଉତ୍ତପ୍ତ ସହର ହେଇଯାଉଛି, 40-45 ଡିଗ୍ରୀ ହେଇଯାଉଛି ସେ ସମୟରେ। କହିବା ଉଦ୍ଦେଶ୍ୟ ହେଉଛି ଯେ 24 ଘଣ୍ଟା ପାଥୋଲୋଜି ସିଷ୍ଟମ୍ ହେଇଛି ଆମର ସେଠି, ସିଟି ସ୍କାନ୍ ହେଲାଣି, ଡାୟାଲିସିସ୍ ହେଲାଣି, ସବୁ ଜିନିଷ ହେଲାଣି। ଆଉ ମୁଭେବୁଲ୍ ଏକ୍ସରେ, ଆଗରୁ ଯେମିତି ଏକ୍ସରେଟା ଫିକ୍ସ ହେଉଥିଲା, ସେଠିକି ପେସେଣ୍ଟ ଯାଉଥିଲା, ସେଇଟା ନାହିଁ। ସ୍ୱାସ୍ଥ୍ୟ ସୁଧୁରୁଛି। ଏখানে ଭଁବରପାଳରେ 6 ଜଣ ଡାକ୍ତର, ବନ୍ତଳାରେ ମଧ୍ୟ ମୋ କନଷ୍ଟିଚୁଏନ୍ସିରେ ଛଅ ଜଣ, ପାଞ୍ଚ ଜଣ, ଛଅ ଜଣ ଡାକ୍ତର। ଏଠି ଆହୁରି ତିନି ଚାରି ଜଣ ଜଏନ୍ କଲେଣି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଆଉ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରୁଛି।
ସ୍ୱାସ୍ଥ୍ୟ ସମସ୍ୟା ବିଶେଷ?
ସ୍ୱାସ୍ଥ୍ୟ ସମସ୍ୟା, ଲୋକ ଆପଣ ଯଦି ଯିବେ ବି ଦେଖିବେ, ସକାଳୁ ଏକଦମ ହଜାର ହଜାର ଲୋକ, ମିନିମମ୍ 500-700 ଲୋକ ତ ନିଶ୍ଚୟ ଥିବେ। ନିରାମୟ ଯୋଗୁଁ, ଲୋକଙ୍କର ପବ୍ଲିକ ଆଟେନସନ୍ ଯୋଗୁଁ, ଔଷଧ ପାଇବା ଯୋଗୁଁ, ସେଇ ପାଖରେ ସବୁ ଫେସିଲିଟି ପାଇବା ଯୋଗୁଁ ଲୋକଙ୍କର ଆଗ୍ରହ ବଢ଼ିଛି ଡାକ୍ତରଖାନା ପ୍ରତି। ନାଇଁ, ଶୁଣନ୍ତୁ, ନାଲକୋ କ୍ଷତିଗ୍ରସ୍ତଙ୍କର ସମସ୍ୟା, ନାଲକୋଟା ହେଉଛି ଜମି ଅଧିଗ୍ରହଣ ଯେତିକି ଲୋକଙ୍କ କରାହେଇଛି, ସେଟା ହେଉଛି ଦୁଇ ପ୍ରକାର। ଦୁଇ ପ୍ରକାର କହିଲେ ଦୁଇ ପ୍ରକାର ଲୋକ ସେଥିରେ ଅଛନ୍ତି। ଗୋଟେ ହେଲା ସବଷ୍ଟାନ୍ସିଆଲି ଆଫେକ୍ଟେଡ୍ ପର୍ସନ୍, ଆଉ ହେଉଛନ୍ତି ଲେସ୍ ଆଫେକ୍ଟେଡ୍। ସବଷ୍ଟାନ୍ସିଆଲି ଆଫେକ୍ଟେଡ୍ ପର୍ସନ୍ ପାଖାପାଖି 85-90% problem solve ହେଇଗଲାଣି। ଆଉ କିଏ କିଏ ଯାହାର ଛୋଟ ପିଲା ହେଇଥିଲା 82 84ରେ, 18 ବର୍ଷ ହେଲାଣି, ତାର SCB ଯଦି ହେଲା ସେ ITI ଯିବ ଆସିବ, ଏତକ ସବୁ। କିନ୍ତୁ ଲେସ୍ ଆଫେକ୍ଟେଡ୍ ଯେତେକ ଅଛନ୍ତି, ସେଥିରେ ପାଖାପାଖି ମାଟ୍ରିକ ପାସ୍ ପିଲା କମସେ କମ୍ 500-700 ଅଛନ୍ତି। ତ ତାଙ୍କର ଗୋଟେ ନିହାତି ନୂଆ ପ୍ରୋଜେକ୍ଟ ଆସିଲେ ଯାଇକି ସେମାନେ ଇନ୍ ହେବେ। ITI pass କଲା ପିଲା, ଜୁନିୟର ଅପରେଟିଭ ଟ୍ରେନିଂ, ଆମେ ସେଇଟା ନାଲକୋ ତିନି ଜଣ MLA, Braja ପ୍ରଧାନ, ମୁଁ, ସୁସା ବାବୁ, ସୁସା ବେହେରା, ସୁଶାନ୍ତ ବାବୁ, ଏଇ ତିନି ଜଣ ଆମେ ତାଙ୍କ ପଛରେ ଲାଗିଛୁ, ଜଲ୍ଦି ପ୍ରୋଜେକ୍ଟ ଗୋଟେ ସ୍ମେଲ୍ଟର, CPP ଯାହାହେଲେ ଗୋଟେ ଆଣ। ଆଣିଲେ କମ୍ ସେ କମ୍ ପ୍ରୋଜେକ୍ଟ ଡେ ୱାନ୍ରୁ କେବେ ହେଲେ ITI ଯେଉଁଠି ରଖାଯାଏନି। ଏବଂ ଗୋଟେ ଲୋକ ଟ୍ରେନିଂ ଦେଇକରି ତାକୁ ଏମ୍ପ୍ଲୟ କରିବାର ମିନିମମ୍ ଲାଗିବ 3.5 ବର୍ଷ। ତେଣୁ ଏବେଠୁ ଆସିଲେ, ପ୍ରୋଜେକ୍ଟ ଯେବେ ଆସିଲା ସେବେଠୁ ଷ୍ଟାର୍ଟ କଲେ କମିଶନ ବେଳକୁ ଏମାନେ ସବୁ ଏମ୍ପ୍ଲୟ ହିସାବରେ ରେଡ଼ି ଯାଇଥିବେ। ସେଇ ଦିଗରେ ଆମେ ଲାଗିଛୁ।
ଆପଣ ସାଂସଦ ତଥାଗତ ଶତପଥୀଙ୍କ ସହିତ ସମ୍ପର୍କ କେମିତି ଆପଣଙ୍କର?
ତଥାଗତ ଶତପଥୀଙ୍କ ସହିତ ସମ୍ପର୍କ ଭଲ। ଭଲ ମାନେ ଯେଉଁଭଳି ଆମେ ଆମ MLA ମାନଙ୍କ ସାଥିରେ ଡେ ଇନ୍ ଡେ ଆଉଟ୍ କଥାବାର୍ତ୍ତା ହେଉଛୁ, ସେମିତି ତାଙ୍କ ସହ ମିଟିଂ ଫିଟିଂରେ ଦେଖା ହୁଏ। ଅନ୍ୟ ସମୟରେ ଦେଖା ହୁଏନି। ଦେଖା ହୁଏନି ମାନେ କେତେବେଳେ ଆସନ୍ତି, ଯେତେବେଳେ ଆସନ୍ତି ସେତେବେଳେ ଦେଖା ହୁଏ।
ଆପଣଙ୍କ ସହିତ ସମ୍ପର୍କରେ ଅଛନ୍ତି ନା?
ସମ୍ପର୍କ ଅଛି। ସମ୍ପର୍କ କିଛି ମୋର ତିକ୍ତତା ହେଇନି କି କୌଣସି ପ୍ରକାରରେ ମୁଁ ଆଟଲିଷ୍ଟ ଖବର ପାଇନି ଯେ ସେ ମୋ ଗେଷ୍ଟ ଅଛନ୍ତି ବୋଲି। ସେ ବି କେବେ ହେଲେ କହିବେନି ଯେ ନାଇଁ, ମଣ୍ଟୁ ବାବୁ ମୋ ଗେଷ୍ଟ ଅଛନ୍ତି।
ତାଙ୍କ ପ୍ରତି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କର
ନାଇଁ, ଲୋକଙ୍କର ମନରେ ଟିକେ ଟିକେ ଅସନ୍ତୋଷ ଅଛି। ଇଭିନ୍ 14ରେ ବି ଥିଲା। ସେଥିରେ ଆମେ ଲୋକଙ୍କୁ ବୁଝାବୁଝି କରି ନବୀନ ପଟ୍ଟନାୟକ ହେଲେ ଆମର ହେଡ୍। ଅସନ୍ତୋଷ ଏଇ ଯୋଗୁଁ ଯେ ଇଏ ମୁଖ୍ୟମନ୍ତ୍ରୀ 4-5 ବର୍ଷ ଆଗରୁ ସବୁ MLA MPକି ବସେଇକିରି ଯେ କିଏ କେତେ ପଇସା କେଉଁଠି ଦେବ, କ'ଣ କରିବ, ସେ ପରିମାଣରେ ସେ ପଇସା MP ଲାଡ ଆଉ ପୁରା ଇଏ କଲେନି, ପ୍ରାବଧାନ କଲେ ନାହିଁ। ତାପରେ କିଛି କିଛି କଲେନି, ତାପରେ କଲେନି। ତାପରେ କଥାବାର୍ତ୍ତା ହେଲୁ, ଏସବୁ କଲୁ, ତାପରେ କଲେ।